ପିଲାମାନେ, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ମୋ ନାଁ ପିଲାମାନେ ଗୋପବନ୍ଧୁ କର୍ମକାର। ଆଉ ଆଜି ପୁଣି ଛୁଆମାନେ କ୍ଲାସ୍ 9 ଇଂଲିଶ ଆମେ ନେଇ ଆସିଛୁ। କ୍ଲାସ୍ 9 ଇଂଲିଶର ଇଏ ହେଲା ତୁମର ଦି ପ୍ରାଇସଲେସ୍ ଗିଫ୍ଟ। ପିଲାମାନେ, ପୁରା ଭିଡ଼ିଓ ଦେଖ। ଆଉ ଇଏ ପାର୍ଟ 1, ପାର୍ଟ 2, ପାର୍ଟ 3 ଯିବ ଆସିବ। କାହିଁକି ମୁଁ ସେ ଡିଟେଲରେ ସେ କଥା କହିବି ଯାହାକି ତୁମେ କେଉଁଠି ପାଇବ ନାହିଁ, ଆଉ ଏହା ଗ୍ୟାରେଣ୍ଟି ତୁମେ କେଉଁଠି ବି ପାଇବ ନାହିଁ। କାହିଁକି ମୁଁ ଏଠି ଯେହେତୁ ଯେଉଁ ପ୍ରତ୍ୟେକ ପାରାଗ୍ରାଫ ଯେତିକି ୱାର୍ଡ଼ ଯେଉଁ ୟୁଜ୍ ହେଇଛି, ସେ ଭର୍ବ ଗୁଡ଼ାକର ପାଷ୍ଟ, ଆଉ ଯେତିକି ନାଉନ୍ ଅଛି ସେମାନଙ୍କର ନାଉନ୍ ଆଉ ଭର୍ବ ସେଣ୍ଟେନ୍ସ କରିବି, ଆଡ଼ଜେକ୍ଟିଭ୍ କରିବି, ଡିଗ୍ରୀ କରିବି, ଆଉ ୱାର୍ଡ଼ ଟେବୁଲ୍ କରିବି, ଯେଟା ଗୋଟେ ୱାର୍ଡ଼କୁ ନାଉନ୍ରେ କ'ଣ କରିହେବ, ଆଡ଼ଜେକ୍ଟିଭ୍ କ'ଣ ହେବ, ଆଡ଼ଭର୍ବ କ'ଣ ହେବ। ପିଲାମାନେ, ଇଏ ଥିଲା ତୁମର 5 ନମ୍ବର କ୍ୱେଶ୍ଚନ୍, ଯାହାକି ମୁଁ ଛୁଆମାନେ ଏହାକୁ ମୁଁ ଠିକ୍ କଲି ନାଇଁ। ଏବେ ଆସିବା ଛୁଆମାନେ ଆମେ 6 7 ନେବା। 6 7ର ଆନ୍ସର୍ ବି ଦେଇଦେଇଛି। ଆଉ ସରି, 8 ନମ୍ବରକୁ ଆମେ ଯିବା। 8 ନମ୍ବର ପ୍ରଶ୍ନଟି ପଢ଼ିବା ଆଉ ଏହାର ଆନ୍ସର୍ କେମିତି ହେବ ସେଗୁଡ଼ା ଦେଖିବା। ହେଲା ଛୁଆମାନେ? ଠିକ୍ ଅଛି, 8କୁ ଆସ। ଇଏ ଦେଖିପାରୁଛ ଛୁଆମାନେ ସେ 8 ନମ୍ବର, ଏହାର ଆନ୍ସର୍ ଆମେ କରିଦେଲେ ଛୁଆମାନେ। ଏବେ କରିବା ଆମେ 8 ନମ୍ବର। ଇଏ "Why did he arrange the chair opposite hers?" ଇଏ ହେଲା ସେ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଏହା ହେଲା ଯେ ସେ କାହିଁକି ଚେୟାରଟି ତାଙ୍କ ଅପୋଜିଟ୍ରେ ଆରେଞ୍ଜ କଲେ, ବ୍ୟବସ୍ଥା କଲେ, ବ୍ୟବସ୍ଥିତ କଲେ କାହିଁକି? ଏବେ ଛୁଆମାନେ, ତାଙ୍କର ଅପୋଜିଟ୍ରେ ଚେୟାର ଆରେଞ୍ଜ କରିବାର ମୁଖ୍ୟ କାରଣ ଏହା ହେଉଛି, ତୁମେ ଜାଣିପାରୁଥିବ ଯେ ସେ first he will be able to means start conversation face to face and basing upon her reaction, because he wanted to come to the point, point means to the question that he has in his mind. ତାହେଲେ ଏହା ଆମକୁ ଲେଖିବାକୁ ପଡ଼ିବ। ସେଠି ଏମିତି କିଛି ଲେଖା ହେଇନି ଯେ ଏହାର ଉତ୍ତର ହେଲେ ବି ଏଇଟା ମୁଁ ଅପୋଜିଟ୍ ଟୁ ହା ସେଇ ବାକ୍ୟଟା ମୁଁ ତୁମକୁ ଦେଖେଇଦିଏ। ହେଲା ଛୁଆମାନେ? ଏଠାରେ ଥିବ, ଦେଖ କରୁଛ ନା। I wish to go with a good afternoon. ଏଇଠି ଏ ବାକ୍ୟଟା ଦେଖ, ଇଏ ସେ ବାକ୍ୟ। ଇଏ ଅପୋଜିଟ୍, ଇଏ ସେ ବାକ୍ୟ ହେଲା ଲେଖା ହେଇଛି ଏଠି। ହେଲେ ସେ କାହିଁକି ସେ ଚେୟାର ତାଙ୍କ ଅପୋଜିଟ୍ରେ ରଖିଲେ, ଏହା କିଛି ଏଠି ଲେଖା ହୋଇନାହିଁ। ତମକୁ ଏଠି ବୁଦ୍ଧି ଖର୍ଚ୍ଚ କରିବ। କାହିଁକି I was able to start a, ପ୍ରଥମେ ତ ସେ ଫେସ୍ ଟୁ ଫେସ୍ କଥା ହେଇପାରିବେ। ହେଲା, ଚલો ବନେଇବା ଆଉ ତାପରେ ବୁଝିବା। ତ ଏଇଗୁଡ଼ା ଉତ୍ତର ହେବା ଦରକାର। ଚલો ବନେଇବା ଛୁଆମାନେ। ତାହେଲେ ଛୁଆମାନେ, ଇଏ ହେଲା 8 ନମ୍ବର ଆନ୍ସର୍। ଏବେ କେମିତି ଆନ୍ସର୍ କଲେ ମୁଁ ସେଇଟା କହିଦେବି ଛୁଆମାନେ। ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ ଯେ ଆନ୍ସର୍ କେମିତି ହେଲା। କହୁଛି, "Why did he arrange a chair opposite to hers?" ମୁଁ ତୁମକୁ ଯେମିତି କହିଥିଲି ଛୁଆମାନେ, ଅପୋଜିଟ୍ରେ ରଖିବା ଅର୍ଥ ହେଲା ସେ ଫେସ୍ ଟୁ ଫେସ୍ ସେ କଥା ହେବେ। ମାନେ ଫେସ୍ ଟୁ ଫେସ୍ ମାନେ ଯଦି କେହି ଲୋକ ତା ଠିକ୍ ଫେସ୍ ଟୁ ଫେସ୍ ଆସିଯିବ, ତାହେଲେ ତାକୁ କେହି ଏତେ ଆଭଏଡ଼ କରିପାରିବ ନାହିଁ। ପ୍ରଥମ କଥା ଏହା। ଦି ରାଇଟର, ଯେ କି ମୁଁ ଏଠି ହି ଜାଗାରେ ମୁଁ ରାଇଟର ଲେଖିଛି, ମାନେ ବେଟର୍ ହେବ ଏହା ଆକାର କ୍ୱେଶ୍ଚନ୍। ତ ଏମିତି ଏଇ ଜାଗାରେ ହି ଜାଗାରେ ଦି ରାଇଟର ହିଁ ଆସିବ, ରାଇଟ୍ ଛୁଆମାନେ? ଚલો, ପରୀକ୍ଷା ଆକାରରେ ମୁଁ କ୍ୱେଶ୍ଚନ୍ ବନେଇଛି। ଦି ରାଇଟର ଯିଏକି ତୁମର କର୍ତ୍ତା। ମୁଁ ତୁମକୁ କହିଥିଲି ଏଠାରେ ସବୁ ସେଣ୍ଟେନ୍ସ ପାଷ୍ଟରେ ହେବ, ଟେନ୍ସର କିଛି ପ୍ରୋବ୍ଲେମ୍ ହେବନି। ଏହା ମୁଁ ତୁମକୁ ଆଗରୁ ହିଁ କହିଥିଲି। ଆଉ ଏହା କେବଳ ଛୁଆମାନେ ମୋ ପାଖରେ ସମ୍ଭବ ହେବ।
ହେଲା ନା? ଯେଉଁ ପିଲାମାନେ ବାକ୍ୟ ବନେଇ ପାରୁନ, ଟେନ୍ସରେ ପ୍ରୋବ୍ଲେମ୍ ରହୁଛି, କେଉଁ ଆନ୍ସର୍ କରିପାରୁନ, ମୋ ଭିଡ଼ିଓ ଦେଖ ଛୁଆମାନେ। ରେଗୁଲାରଲି 9, 10, 8 ସବୁ ଭିଡ଼ିଓ ଦେଖ। ଯେଉଁମାନେ ଯେଉଁ କ୍ଲାସ୍ର ଅଟ, କ୍ୱେଶ୍ଚନ୍ ଆନ୍ସର୍ କରିବା କେବେ ପ୍ରୋବ୍ଲେମ୍ ହେବ ନାହିଁ। କାହିଁକି? ଅଧିକାଂଶ ପିଲା ବୁଝି ତ ଯାଆନ୍ତି କ'ଣ ତାର ଉତ୍ତର, କିନ୍ତୁ ଲେଖିବାକୁ ପ୍ରୋବ୍ଲେମ୍ ହୁଏ। କାହିଁକି? ଟେନ୍ସ ପୁରା ଜାଣିନଥାନ୍ତି। ଯେଉଁ ପିଲାମାନେ ଜାଣନ୍ତି ସେମାନେ ତ କରନ୍ତି, କିନ୍ତୁ ଏମିତି ବି ପିଲା ଥାନ୍ତି ଯିଏକି ଜାଣିନଥାନ୍ତି। ଯେଉଁମାନେ ଜାଣିନାହ ଛୁଆମାନେ, ଟେନସନ୍ ନାହିଁ, ମୁଁ ଅଛି, ବାକ୍ୟ ହେବ। ଦେଖ କେମିତି। ତାହେଲେ ହି ଯିଏକି ମୁଁ ଏଠାରେ ଦି ଆନ୍ସର୍ ଲେଖିଦେଲି, ଦି ରାଇଟର ହେଲା ତୁମର ଏଠାରେ କର୍ତ୍ତା, ରାଇଟ୍ ଛୁଆମାନେ? ଇଏ ହେଲା ତୁମର କର୍ତ୍ତା। ଏବେ ମୁଁ କ'ଣ କହିଥିଲି? ଇଏ did ତ ସାହାଯ୍ୟକାରୀ, ଏ ପ୍ରଧାନ କ୍ରିୟା ହେଲା ଇଏ, ଏ ସରି, ଇଏ ଆରେଞ୍ଜ। ୟାକୁ ବାସ୍ ଡି ଲଗେଇଦିଅ, V2 ହେବ ନା? ମୁଁ କହିଲି ସବୁ ବାକ୍ୟ V2ରେ ହିଁ ହେବ। ତାହେଲେ ୟାକୁ V2 କଲେ ବାସ୍ ଉତାରିଦେଲି। He arranged chair opposite hers. ଦେଖ ଛୁଆମାନେ, ଇଏ ତୁମର କର୍ତ୍ତା। ତାପରେ ଆରେଞ୍ଜ, ତାକୁ ମୁଁ ଡି ଲଗେଇଲି କାହିଁକି? ଏଠି did ଅଛି। Arrange a chair opposite hers. ଦେଖ, ଏତିକିଟା ପୁରା ଉତାରିଲି ନା? ଏବେ ମୁଁ ଉତାରିଲା ପରେ କାହିଁକି ସେ ଅପୋଜିଟ୍ ଚେୟାର ନେଲେ? କାହିଁକି? ଏହା କରିବା ପାଇଁ, to get the interaction face to face. Interaction ବା କଥାବାର୍ତ୍ତା ବା ଡାଇରେକ୍ଟ ରିଏକ୍ସନ୍ ପାଇବା ପାଇଁ ସେ ସାମ୍ନାକୁ ଆସିଲେ, ତାହେଲେ ସେ ଆଭଏଡ଼ କରିପାରିବେ ନାହିଁ। ତାହେଲେ କଥାବାର୍ତ୍ତା ପାଇଁ ବି ସହଜ ହେଇଯିବ। କାହିଁକି? ଫେସ୍ ଟୁ ଫେସ୍ ଆମେ ଦେଖା ଦେଖି ସେମାନେ ହେଇଯିବେ। ନେକ୍ସଟ ହେଲା କ'ଣ? So that it would be easy. ତାହେଲେ ଏହା ଇଜି ହୋଇପାରିବ। So that it would be easy to start the conversation. Conversation ଆରମ୍ଭ କରିବା ସହଜ ହେଇଯିବ। ମୁଁ କହିଥିଲି V2 ନା ଛୁଆମାନେ? V2। ତାହେଲେ ଇଟ୍ ହେଲା, ଦେଖ, ସୋ ଦ୍ୟାଟ୍ଟା ଗୋଟେ ଇଏ କଞ୍ଜାକ୍ସନ୍ ଅଛି। ଇଟ୍ ତୁମର ଯିଏକି ତୁମର କର୍ତ୍ତା ଅଟେ। ତାପରେ ଦେଖ, ଏଠି V2 ହେଇଛି। ମୁଁ କହିଥିଲି ସର୍ବଦା V2 ହିଁ ହେବ, ହେଲା ନା? ୱିଲ୍ର ପାଷ୍ଟ କ'ଣ ହେଲା ମାନେ? ଉଡ୍। ନହେଲେ କହିବ, ସାର୍, will ହେଲାନି କାହିଁକି? It would be easy, ଏହା ସହଜ ହେବ, to start the conversation. Conversation start କରିବା, କଥାବାର୍ତ୍ତା ଷ୍ଟାର୍ଟ କରିବା, ରିଲାଇଂ ଆପନ୍ ହର୍ ମୁଡ୍। ଏବେ ଯଦି ସାମ୍ନାକୁ ଆସିଯିବି, ତାହେଲେ ଫେସ୍ ଟୁ ଫେସ୍ ତାର ଫେସ୍ ଦେଖିପାରିବି। ତାର ମୁଡ୍ ଅନୁସାରେ ସେ ଦୁଃଖରେ ଅଛନ୍ତି କି ଖୁସିରେ ଅଛନ୍ତି ବା କ'ଣ କହିବାକୁ ଚାହାନ୍ତି, ତାକୁ ଚାନ୍ସ ଦେଖିକି ସେ କ୍ୱେଶ୍ଚନ୍ ଆରମ୍ଭ କରିପାରିବେ ସାର୍, ମାନେ ସେ ଇଏ ଲେଖକ। ଦେଖ, ସେଇଟା ମୁଁ ଲେଖିଛି, so that it would be easy to start the conversation relying upon her mood. ତାଙ୍କ ମୁଡ୍କୁ ଆଧାର କରିକି ସେ କଥାବାର୍ତ୍ତା ଆରମ୍ଭ କରିପାରିବେ। He did it, ଏହା ସେ ଏମିତି କଲେ, wishing her good afternoon. ସେ ଏମିତି ହିଁ କଲେ ସେ। ହି did, ଦେଖ, ହି ହେଲା କର୍ତ୍ତା। ଦେଖ, ଇଏ V2 ହେଲା। ମୁଁ ତୁମକୁ କହିଥିଲି ନା, ସବୁ ସେଣ୍ଟେନ୍ସ V2ରେ ହିଁ ହେବ, ଏହା ମୁଁ ତୁମକୁ କହିଥିଲି। ତେଣୁ ଟେନ୍ସର ପ୍ରୋବ୍ଲେମ୍ ତ ଚାଲିଗଲା, ହେଲା ଛୁଆମାନେ? ତ ମୋ ଚ୍ୟାନେଲ୍ ଦେଖ ଛୁଆମାନେ, ଆଉ ଯେଉଁମାନେ ତୁମମାନେ ସାଙ୍ଗମାନେ ତୁମର ଅଛନ୍ତି ନାଇନ୍ କ୍ଲାସ୍ର, ସେମାନଙ୍କୁ ବି ଇଏ ଭିଡ଼ିଓ ଦେଖାଅ, କାହିଁକି ସେମାନେ ବି ସହଜ ଅନୁଭବ କରିବେ, କାହିଁକି ବହୁତ ଡିଟେଲରେ ମୋ ଭିଡ଼ିଓ ରହିଥାଏ। He did it wishing her good afternoon. ସେ ଏହା ଆରମ୍ଭ କଲେ ଗୁଡ୍ ଆଫ୍ଟରନୁନ୍ କହି। ଏବେ ଏଠି କେମିତି କରିଥାନ୍ତ? He did it, ହି ହେଲା କର୍ତ୍ତା, କରିବା ହେଲା କରି ଏକ V2 କରିବାର ଅଛି। He did it, ସେ ଏମିତି କଲେ। କ'ଣ ସମ୍ବୋଧନ କରି, ଯାଇ, ଖାଇ, ଲେଖି, ଏମିତି ହେଲେ ଆମେ ING ଲଗେଇଦେବା। Wishing her good afternoon, ତାକୁ ଗୁଡ୍ ଆଫ୍ଟରନୁନ୍ କହିକି ଆରମ୍ଭ କଲେ। ତାପରେ କ'ଣ? ଦେନ୍ ଏଟା ବହି ଲେଖା, then one after another remarks, he was able to start a conversation. ଗୋଟେ ପରେ ଗୋଟେ ଛୋଟ କଥା ଆରମ୍ଭ କହିକି ବା ସଂକ୍ଷିପ୍ତ କଥା କହି ସେ କଥାବାର୍ତ୍ତା କରିବାରେ ଆରମ୍ଭ ସମର୍ଥ ହେଲେ। ୱାଜ୍ ଏବଲ୍ ଟୁ, ଇଏ ୱାଜ୍ ଏବଲ୍ ଟୁ କେତେବେଳେ ଲାଗେ ଜାଣିଛ? ବି ଏବଲ୍ ଟୁ ଇଏ ଛୁଆମାନେ କହିଥାଏ ମୁଁ ବି ଏବଲ୍ ଟୁ। ଆଉ ଦେଖିବ have ଏବଲ୍ ଟୁ ଲେଖିଦେବେ କିଛି ଦେଖ, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିବ ବୋଲେ ଜାଗାରେ ସାମ୍ନା କହିବେ have able to. Have able to ଛୁଆମାନେ ହୁଏ ନାହିଁ, ବି ଏବଲ୍ ଟୁ ହୁଏ। ତାହେଲେ ସେ କଥା ହେବା, କଥାବାର୍ତ୍ତା କରିବାରେ ସମର୍ଥ ହେଲେ। ବି ଏବଲ୍ ଟୁ କେତେବେଳେ ହୁଏ? ଯେଉଁ ଛୁଆମାନେ ମୋ ଟ୍ରାନ୍ସଲେସନ୍ ପ୍ରତ୍ୟେକ ଦିନ ଦେଖୁଛ, ତୁମେ ଜାଣିଥିବ, ସେଠାରେ ମୁଁ ଆଲୋଚନା କରିଥାଏ। ବି ଏବଲ୍ ଟୁ, କୌଣସି କାମ ଚେଷ୍ଟା କରି କରିଲେ ବି ଏବଲ୍ ଟୁ ହେଇଥାଏ। ହେଇଗଲା, ୟାର ଆନ୍ସର୍ ପୁରା ହେଇଗଲା। ଆଉ ଇଏ ତୁମେ 5 ନମ୍ବର ବି ଲେଖିପାରିବ, ଆଉ 2.5 ନମ୍ବର ପାଇଁ ବି ଏହାକୁ ଲେଖିପାରିବ, ରାଇଟ୍ ଛୁଆମାନେ? ଚલો, ଆଶା କରେ ଛୁଆମାନେ ଖାତା କଲମ ଧରି ବସି ପଡ଼ିଛ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଆଉ ପୁଣି ବୁଝିବା ଆଉ ତାର ଆନ୍ସର୍ କରିବା। ହେଲା ଛୁଆମାନେ? ଚલો, ଏମିତି ଟ୍ରିକ୍ ଯାହା କେବଳ ମୋ ପାଖରେ ମିଳିବ। ନେକ୍ସଟ ଯିବା। ତାହେଲେ ଛୁଆମାନେ, 8 ନମ୍ବର କରିଦେଲେ।
8 ନମ୍ବର ଆନ୍ସର୍ ହେଇଗଲା। ଏବେ ଛୁଆମାନେ, ଏବେ ଯିବା ଆମେ 9 ନମ୍ବର। What query did the girl make about the writer? ଝିଅଟି, ଏଇଟା ବି ପିଲାମାନେ ଭୁଲ କରନ୍ତେ ଇଏ ପ୍ରଶ୍ନକୁ। ଆଚ୍ଛା, ଯେଉଁମାନଙ୍କର ନୂଆ ବହି ଅଛି ଛୁଆମାନେ, କ୍ୱେଶ୍ଚନ୍ ଗୁଡ଼ାକ ମ୍ୟାଚ୍ ହେଉନାହିଁ, ସେମାନେ କମେଣ୍ଟ ବକ୍ସରେ ଲେଖିଦିଅ, ହେଲା ନା? ମୁଁ ବି ଚେଷ୍ଟା କରିବି ନୂଆ ବହିର ହିଁ ଏ କ୍ୱେଶ୍ଚନ୍ ଗୁଡ଼ାକ ନେବା ପାଇଁ। ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ମୁଁ ସେଗୁଡ଼ାକ ବି ନେଇନେବି, ହେଲା? ଯେଉଁ ଏବେ ନୂଆ ଏଡ଼ିସନ୍ର ଆସିଛି, ଇଏ ଏମାନଙ୍କୁ ବି ଆନ୍ସର୍ କରିଦିଏ, ହେଲା ନା? What query did the girl make about the writer? ହେଲା ନା? ଏଠାରେ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ସେ ତାର ରିପ୍ଲାଏ କ'ଣ ଥିଲା ଏଠି? ଏ ଯେଉଁ ଇଏ ୱେଟରକୁ ପଚାରିଲେ, ସେ ରିପ୍ଲାଏ କ'ଣ ଥିଲା? ହେଲା ସେମାନେ? ଚલો, What query did the girl make about the writer? ତାହେଲେ ଝିଅଟିର ତ କ୍ୱେରି ମାନେ ହେଲା ପ୍ରୋବ୍ଲେମ୍, ହେଲା? କ୍ୱେରି ମାନେ ହେଲା ପ୍ରୋବ୍ଲେମ୍। ଯେଉଁ ସବୁ କ୍ୱେରି ତା କ୍ୱେରି ଥିଲା, ପ୍ରୋବ୍ଲେମ୍ ଥିଲା, ମାନେ ସେ କେମିତିକା ଲେଖକ ପାଖରେ ସମାଧାନ କଲେ ବା ସେ ପ୍ରଶ୍ନର ଉତ୍ତର ସେ ପାଇଲେ। What query କ'ଣ ଥିଲା ତା କ୍ୱେରି? ସେ ପଚାରିବାକୁ ଚାହୁଁଥିଲେ ଯେ ଆପଣ ଜଣେ ଇଣ୍ଡିଆନ୍ କି? ବାସ୍, ଏଟା ହିଁ ଏହାର ଆନ୍ସର୍ ହେବ 9 ନମ୍ବର ଛୁଆମାନେ, ହେଲା ନା? ଚାଲ, ସିଧା ଆରମ୍ଭ କର। ଆଉ ଏଠି କେଉଁଠି ଅଛି ତୁମମାନେ କହିବ ହେଲେ ୟାକୁ ଦେଖିବା ହେଲେ ସେମାନେ ଏଠାରେ ଅଛି। ଏଠି କେଉଁଠି ସେ ପଚାରିଲେ, ହେଲା ସେମାନେ? ହେଲା ସେମାନେ? ଏନିୱେ, ଆମେ ଲେଖିଦେବା ଡାଇରେକ୍ଟ। ତାହେଲେ ଇଏ ଛୁଆମାନେ ସେ କ୍ୱେଶ୍ଚନ୍ ଥିଲା 10 ନମ୍ବର, ସରି, ଇଏ 9 ନମ୍ବର ହତା, 8 ନମ୍ବର ଲେଖିছে, ମାନେ ଇଏ 9 ନମ୍ବର ହେଇଥାନ୍ତା ପ୍ରାୟ। ନମ୍ବର ଚେଞ୍ଜ କରିଦେବା, 9 ନମ୍ବର ହେବ। What query did the girl make about the writer? ଇଏ କ୍ୱେଶ୍ଚନ୍ ଥିଲା, ମାନେ ଝିଅର ସେ କ'ଣ ସମସ୍ୟା ଥିଲା ଯେ କି ଲେଖକ ପାଖରେ ସମାଧାନ କଲେ। The girl had the curiosity to know about the writer, whether he was an Indian. ସେ ଝିଅ ପାଖରେ ସେ ଜିଜ୍ଞାସା ଥିଲା, ଜାଣିବାକୁ ଚାହୁଁଥିଲେ ସେ ଭାରତୀୟ ଅଟନ୍ତି କି। ତାହେଲେ କେମିତି ଲେଖିଲେ ଦେଖ ଛୁଆମାନେ, ମୁଁ ପୁଣି କୁହାଯାଏ V2ରୁ ହିଁ ଆମେ ଆରମ୍ଭ କରିବା। ଏଠି ମୁଁ ଦି ଗର୍ଲ ଲେଖିଲି, ଦେଖ, ଦି ଗର୍ଲ ଲେଖିଲି, ଯିଏକି ତୁମର କର୍ତ୍ତା। ଏବେ କ'ଣ ସେ ଝିଅର ଭାବିଦିଅ ଗୋଟେ ବାକ୍ୟ ଓଡ଼ିଆରେ ପ୍ରଥମେ, ତାପରେ ତାକୁ ଇଂଲିଶରେ କରିବ। ଝିଅଟିର ଲେଖକ ବିଷୟରେ ଜାଣିବାର ଥିଲା। The girl had the curiosity to know about the writer. The girl had, ଦେଖ, ଇଏ V2 ଆସିଲା ପୁଣି। ମୁଁ କହୁଛି ମାନେ V2 ହେବ। ତାହେଲେ କ୍ୟୁରିଓସିଟି ଥିଲା, ଜିଜ୍ଞାସା ଥିଲା, curiosity to know about the writer, ଲେଖକଙ୍କ ବିଷୟରେ ଜାଣିବା ପାଇଁ ବା ତାଙ୍କ ବିଷୟରେ ଜାଣିବା ପାଇଁ ସେ ତାଙ୍କ ମନରେ ଜିଜ୍ଞାସା ଥିଲା। କ'ଣ ଥିଲା ସେ ଜିଜ୍ଞାସା? Whether he was an Indian, ସେ ଜଣେ ଭାରତୀୟ କି ନୁହନ୍ତି, ଏହା ଜାଣିବା ପାଇଁ ତାଙ୍କ ମନରେ ଜିଜ୍ଞାସା ଥିଲା। ହ୍ୱେଦର ଲେଖିଲେ, ଇଏ ଯେ କଞ୍ଜାକ୍ସନ୍ ହେଲା, ଇଏ ବି ଦେଖ V2 ହେଲା। ମୁଁ କହିଲା ଛୁଆମାନେ, ସବୁ V2 ଆଉ V2ରେ ହିଁ ଯିବ ଏଗା ସବୁ, ରାଇଟ୍? ଚାଲ, ଏବେ she got her query addressed during the talk. ଆଉ କଥାବାର୍ତ୍ତା ମାଧ୍ୟମରେ ସେ ତାର କ୍ୟୁରିକୁ ସଲ୍ଭ କରି ଦେଲେ। ଦେଖ, ସି ହେଲା କର୍ତ୍ତା ସେ। ଦେଖ, ଏଠି ମୁଁ ଲେଖିଛି, ଇଏ ଦେଖ, ଗେଟ୍ର ପାଷ୍ଟ ହେଇଛି got. She got her query addressed, sorry, addressed during the talk. ତାଙ୍କର ସମସ୍ୟାକୁ ସେ ସମାଧାନ କଲେ। ଇଏ ଦେଖ, ଗେଟ୍ର ପାଷ୍ଟ ହେଇଛି ଗଟ୍, ହେଲା ନା? ଗଟ୍ ହେଇଛି, ଗେଟ୍ର ପାଷ୍ଟ ହେଲା ଗଟ୍, ଇଏ ବି V2 ହେଇଛି, ହେଲା? ତାହେଲେ ମୁଁ ତୁମକୁ ଯେମିତି କହିଛି, V2 ଆଉ V2, ଏଠି V2, ଏଠି V2, ଏଠି ଖାଲି V2 ହିଁ ହେବ ଚାରିଆଡ଼େ, ଟେନ୍ସର ଟେନ୍ସ। ଇଏ है କ୍ୱେଶ୍ଚନ୍ ହେଲା ଛୁଆମାନେ। ଚାଲ, ନେକ୍ସଟ କରିବା। ଇଏ ହେଲା 10 ନମ୍ବର। What impression did the writer have about the family of the girl? ସେ ଝିଅର ଫ୍ୟାମିଲି ବିଷୟରେ ସେ କ'ଣ ଇମ୍ପ୍ରେସନ୍ ପାଇଲେ ବା ସେ କ'ଣ ଭାବନା ପାଇଲେ ତ ବା କ'ଣ ଖବର ପାଇଲେ, ହେଲେ କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇଲେ? ଇଏ ହେଲା ସେ 10 ନମ୍ବର କ୍ୱେଶ୍ଚନ୍।
ଇଏ ସେ କ୍ୱେଶ୍ଚନ୍ କ'ଣ କୁହାଯାଇଛି? What impression did the girl have about the family of the girl? What impression did the writer have? ଲେଖକଙ୍କର କ'ଣ ଇମ୍ପ୍ରେସନ୍ ଥିଲା ହେଲା have about the family of the girl? ସେ ଝିଅର ପରିବାର ବିଷୟରେ କ'ଣ, ମାନେ କ'ଣ ସବୁ ଖବର ସେ ଜାଣିଲେ, କ'ଣ ସବୁ ଖବର ଜାଣିଲେ, ଇମ୍ପ୍ରେସନ୍ ଜାଣିପାରିଲେ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଦେଖିଲେ, He was the writer, how was the writer treated at Maggie's house? ମାନେ ଜାଣିବାକୁ ପାଇଲେ ତାଙ୍କ ଫ୍ୟାମିଲିରେ ସେ ଜଣେ ହିଁ ଗାର୍ଡ଼ିଆନ୍ ଅଛି, ଯିଏକି ତାଙ୍କର ଭାଇ, ରାଇଟ୍? ଏକା ସବୁ ଲେଖା ହେଇଛି, ହେଲା। ଆଉ ସେ ଇଣ୍ଡିଆ ଜଣେ ସୋଲଜର, ଆଉ ସେ ପଞ୍ଜାବରେ ସେ ମାନେ ସୋଲଜର ଆକାର ଅଛନ୍ତି। ଏଠି ସବୁ ଲେଖା ହେଇଛି। ସେ ବାକ୍ୟ ଗୁଡ଼ାକ ଅଛି ମାନେ ମୁଁ ଅଣ୍ଡରଲାଇନ୍ କରିଦିଏ। ଆଚ୍ଛା, Are you an Indian, ସେ ବାକ୍ୟଟା ମୁଁ ତୁମକୁ କହୁଥିଲି, ଏଇଟା ସେ ବାକ୍ୟଟା ଥିଲା, ହେଲା। ଇଏ ସେ ବାକ୍ୟଟା ଥିଲା। My brother is in India, ଏଇଟା ତ ନାଇଁ, is a soldier. ଇଏ ଏଇସବୁ ବାକ୍ୟ ଗୁଡ଼ାକ ସେ ଜାଣିବାକୁ ପାଇଲେ ଯେ ତାଙ୍କର ଜଣେ ହିଁ ଗାର୍ଡ଼ିଆନ୍ ହେଲା ତା ଭାଇ। ପ୍ରଥମ ତାଙ୍କ ଭାଇ ଇଣ୍ଡିଆରେ ଅଛନ୍ତି। ଏଇଠି ଏଇଟା ଗୋଟେ ବାକ୍ୟ ଇଏ। ଆଉ ସେ ଜଣେ ସୋଲଜର ଅଟନ୍ତି, ହେଲା। ଆଉ ଏଗୁଡ଼ାକ he had not had letter from, ମାନେ we have not had କରି ଲେଖା ହେଇଛି ଇଏ। ଆଉ ଇଏ my mother is, she is afraid something has happened to her, ହେଲା ନା? ଏଗୁଡ଼ା ଆଉ ସେ ଜାଣିପାରିଲେ ଏହା ଯେ ତାଙ୍କର ଜଣେ ହିଁ ଗାର୍ଡ଼ିଆନ୍ ଅଛନ୍ତି, ଯିଏକି ତାଙ୍କର ଭାଇ ଅଛନ୍ତି, ଆଉ ସେ ରହନ୍ତି ଏଇଟା ତାଙ୍କ ବିଧବା ମା ସହିତ ସେ ରହନ୍ତି। ବାସ୍ ଏତିକି ତୁମକୁ ଲେଖିବାକୁ ପଡ଼ିବ, ହେଲା ନା? ବାସ୍ ଏହାକୁ ସବଜେକ୍ଟ ହିଁ ଚେଞ୍ଜ କରିବାକୁ ପଡ଼ିବ ଆଉ V2ରୁ କରିବ, ପାଷ୍ଟ କରିବାକୁ ପଡ଼ିବ, ହେଲା ଛୁଆମାନେ? ତ ପ୍ରଥମ ଆମେ ଏହା ଲେଖିବୁ ଯେ ଲେଖକ ଜାଣିବାକୁ ପାଇଲେ ଯେ ତାଙ୍କର ଭାଇ ଇଣ୍ଡିଆରେ ଅଛନ୍ତି, ହେଲା ନା? ଆମେ ସେଟାକୁ ଇଣ୍ଡିଆରେ ଥିଲେ, ସେ ଜଣେ ସୋଲଜର ଥିଲେ ଆଉ ସେ ତାଙ୍କର ମାଙ୍କ ସହିତ ରହନ୍ତି, ହେଲା, ତାଙ୍କ ବିଧବା ମା ସହିତ ରହନ୍ତି। ତାଙ୍କ ଜଣେ ଗାର୍ଡ଼ିଆନ୍ ଯିଏକି ତାଙ୍କର ଭାଇ ଅଟନ୍ତି, ହେଲା। ଆଉ ସେମାନେ ଅନେକ ଦିନ ହେଲା ତାଙ୍କ ବିଷୟରେ ସେ ଚିଠି ପାଇନାହାନ୍ତି। ବାସ୍ ଏହାକୁ ଲେଖିବା, ହେଲା। ଚલો। ଇଏ ସେ କ୍ୱେଶ୍ଚନ୍ ଅଛି, what impression did the writer have about the family of the girl? ପିଲାମାନେ, ଇଏ ହେଲା ସେ କ୍ୱେଶ୍ଚନ୍ ଥିଲା, what impression did the writer have about the writer, ହେଲା ନା? About the girls, family of the girls, ଝିଅ ପିଲାର, ସେ ଝିଅର ଫ୍ୟାମିଲି ବିଷୟରେ ସେ କ'ଣ ଇମ୍ପ୍ରେସନ୍ ପାଇଥିଲେ, ହେଲା ନା? The writer got to know that the girl live with her widowed mother. ଆଚ୍ଛା, ଦି ଲେଖକ ଜାଣିବାକୁ ପାଇଲେ ଯେ, ଦେଖ, ମୁଁ କହେ V2 ହେବ ଛୁଆ କହିଥିଲି ନା, ଦି ରାଇଟର ମୁଁ ନେଲି କର୍ତ୍ତା, ଜାଣିବାକୁ ପାଇଲେ ଯେ ସେ ତାଙ୍କର ବିଧବା ମା ସହିତ ଏକଲା ରହନ୍ତି। ତାହେଲେ ଦି ରାଇଟର ହେଲା କର୍ତ୍ତା। ଇଏ ଦେଖ, ଗଟ୍ ଟୁ ନୋ V2 ହେଲା ଛୁଆମାନେ। ମୁଁ ତୁମକୁ କହିଥିଲି ସବୁ ପାଷ୍ଟରେ ହେବ, ଟେନ୍ସ ତ ଟେନସନ୍ ନାହିଁ ଛୁଆମାନେ, ଠିକ୍ ଅଛି? ତାହେଲେ ଇଏ ହେଲା କର୍ତ୍ତା, ଇଏ ଦେଖ V2। ଜାଣିବାକୁ ପାଇଲେ, ଗଟ୍ ଟୁ ନୋ that, କ'ଣ ଜାଣିବାକୁ ପାଇଲେ? ଜାଣିବାକୁ ପାଇଲେ ଯେ the girl live with her widowed mother, ସେ ତାଙ୍କର ବିଧବା ମା ସହିତ ରହୁଥିଲେ। Her brother was a soldier in India, ଆଉ ତାଙ୍କର ଭାଇ ଭାରତରେ ଜଣେ ସୋଲଜର ଆକାରରେ ଥିଲେ। He was the guardian of the family, ସେ ହିଁ ପୁରା ଫ୍ୟାମିଲିର ଗାର୍ଡ଼ିଆନ୍ ଅଟନ୍ତି। But they did not have any letter for a long time, ଲମ୍ବା ସମୟ ଧରି କୌଣସି ଚିଠି ତାଙ୍କ ପାଖରୁ ପାଇନାହାନ୍ତି। ଇଏ ହେଲା ଟୋଟାଲ ଆନ୍ସର୍, ରାଇଟ୍ ମାନେ? କେମିତି ହେଲା? ମୁଁ ଯେମିତି କହିଲି, ଇଏ ଦେଖ, ଇଏ ବି ପ୍ରଧାନ କ୍ରିୟା V2 ହେଲା, କର୍ତ୍ତା ଦ୍ୱାରା ପ୍ରଧାନ କ୍ରିୟା ହେବ। ଦେଖ ଏଇଟା ହି ୱାଜ୍, ଇଏ ବି ଦେଖ V2, କର୍ତ୍ତା ନେଲ, ସେ ଜଣେ ସୋଲଜର ଥିଲେ। ତାହେଲେ ଥିଲେ ହେଲେ ମୁଁ କ'ଣ କହିଥିଲି ଛୁଆମାନେ? ବି ଭର୍ବ ଆସିବ। ଦେଖ, ଇଏ ବି V2 ହେଲା। ଦେଖ, ନେକ୍ସଟ ଦେଖ, ବଟ୍ they did not, ଇଏ ଦେଖ, ଡୁର V2 ହେଇଛି did, ହେଲା ନା? ମୁଁ କହିଥିଲି ନା ଛୁଆମାନେ, ସବୁ V2ରେ ଯିବ, ରାଇଟ୍?
କର୍ତ୍ତା ଧରିବ, ପ୍ରଧାନ କ୍ରିୟାକୁ V2 କରିବ। ହେଲା, ସେ କୌଣସି ଚିଠି ପାଇନଥିଲେ। ସେ did not have any letter for a long time. ହେଲା, ଇଏ ଥିଲା ତୁମର 10 ନମ୍ବର କ୍ୱେଶ୍ଚନ୍। ଆସିବା ଏବେ 11। ଇଏ ପିଲାମାନେ ଦେଖିପାରୁଛ, ଇଏ 11 ନମ୍ବର କ୍ୱେଶ୍ଚନ୍ ଅଟେ। How was the writer treated at Maggie's house? Who was there to welcome? ତାହେଲେ ଲେଖକଙ୍କୁ ମ୍ୟାଗିର ଘରରେ କେମିତି welcome ଦିଆହେଲା? ୱାର୍ମ welcome definitely ଦିଆହେଲା। ହେଲା, ଚલો, ଏଗୁଡ଼ାକ କେଉଁଠି ଲେଖା ହେଇଛି ଆମେ ଦେଖିଦେବା। ଏପଟେ ଲେଖା ହେଇଛି ମାନେ ଇଏ। Together we descended to the stair to the kitchen. Mother, said Maggie from the doorway, "An Indian gentleman has come to see you." ଏବେ ଏଟା ତ ଲେଖିବା ନାହିଁ। ତାହେଲେ ୱାର୍ମ welcome ଦିଆହେଲା, ଏହା ଆମେ ଲେଖିପାରିବୁ। ଆଉ ସେଠାରେ କିଏ ଥିଲେ ତାଙ୍କୁ welcome କରିବା ପାଇଁ? Mrs Bethy was there to welcome them. ଚલો, ଏହାକୁ ବନେଇବା ଛୁଆମାନେ। ଇଏ ହେଲା 11 ନମ୍ବର, ମୁଁ କରିଦେଲି ଛୁଆମାନେ, 10 ନମ୍ବର କରିଦେଲି। ଆଜି ସରି, 10 ନମ୍ବର କରିଦେଲି, 11 ଦେଖିବା। How was the writer treated at Maggie's house ବନେଇବା। ତାହେଲେ ଇଏ ସେ କ୍ୱେଶ୍ଚନ୍ ଥିଲା ମାନେ, ଆଉ ଏହା ତାର ଆନ୍ସର କେମିତି ଛୁଆମାନେ? How was the writer treated at Maggie's house? Who was there to welcome them? The writer was, yes, କର୍ତ୍ତା ଧରବା। ଦେଖ, ଦି ରାଇଟର, ଇଏ ହେଲା କର୍ତ୍ତା। ବାସ୍, ୟାକୁ ମୁଁ ଏଠି ନେଇନେଲି। ପ୍ରଥମେ ଏଥର ଷ୍ଟାର୍ଟ କରିବାର ଅଛି, କର୍ତ୍ତା ନେଇନେଲି। ଏବେ ଯଦି ସାହାଯ୍ୟକାରୀ କ୍ରିୟା ଦେଖ ମାନେ ଇଏ ୱାଜ୍ ନେଇନେଲି ମୁଁ। ପ୍ରଧାନ କ୍ରିୟା କ'ଣ? ଟ୍ରିଟେଡ଼ଟା ମୁଁ ଲେଖିବିନି, welcome ଲେଖିଲି ବା treated at welcome with a warm heart. Warm heart ମାନେ ପୁରା ଉଷ୍ଣ ହୃଦୟରେ ବା ଖୁସିରେ ତାଙ୍କୁ ଉତ୍ସାହ ସହିତ ତାଙ୍କୁ କ'ଣ ସ୍ୱାଗତ କରାଗଲା। Welcome with a warm heart at Maggie's house. ମ୍ୟାଗିସ୍ ଘରରେ, ମ୍ୟାଗିର ଘରରେ ତାଙ୍କୁ ଉତ୍ସାହ ସହିତ ସ୍ୱାଗତ କରାଗଲା। ମୁଁ ଏହାକୁ ଲେଖିଲି, ହେଲା ନା? ଚલો, Mrs Bethy, the girl's mother, Mrs Bethy ଯିଏକି ଝିଅର ମା, was there to welcome them. Welcome ଟିକେ ମୁଁ ଭୁଲ ଲେଖିଦେଲି, ଏଠି ଲେଖିଦେଇଛି। ଇଏ ସେମାନେ ସେ ଆନ୍ସର୍ ଆସିଗଲା, ରାଇଟ୍? କେମିତି ହେଲା ମୁଁ କହିଲି, ଦି ରାଇଟର ଦେଖି କର୍ତ୍ତା ଦେଖି ଏଠାରେ କ୍ରିୟା ମୁଁ ଏଠାରେ ମାନେ ନେଇ ଆସିଲି, ଯିଏକି V2ର ଅଛି ଅଲରେଡ଼ି। Welcome ଇଏ V3 ହେଇଛି, କାହିଁକି ବି V3 ହେଇଛି, ପାସିଭ୍ ହେଇଛି, ତାଙ୍କୁ ସ୍ୱାଗତ କରାଯାଇଥିଲା with warm heart at Maggie's house. Mrs Bethy, the girl's mother, Mrs Bethy ଯିଏକି ଝିଅର ମା ଅଟେ, ଏଠି ଦେଖ V2 ପୁଣି ହେଲା, was there to welcome them. ମାନେ କ୍ରିୟା ଧରବ ସ୍ୱାଗତ କରିବାକୁ, ୱାଜ୍ there two ସେଟା ଥିଲେ welcome କରିବା ପାଇଁ। ନହେଲେ ବି ଏଠି ୱାଜ୍ ଅଛି ନା ଛୁଆ, ଇଏ ହେଲା ନା? ଇଏ ଏଠି ଲେଖିଦେବି କ୍ରିୟା ଆକାରରେ, ଆଉ ମିସେସ୍ ବେଥି ତ କର୍ତ୍ତା, କାହିଁକି who was there to welcome ଏଇ ଜାଗାରେ ହିଁ ମିସେସ୍ ବେଥି ଲେଖିଦେଲେ ବି ହେବ, ହେଲା ନା? ଚલો, ଇଏ ଚାଲିଗଲା ଛୁଆମାନେ 11 ନମ୍ବର। ଏବେ ଦେଖିବା ଛୁଆମାନେ 12 ନମ୍ବର। ଇଏ ସେ ଛୁଆମାନେ ସେ ଦେଖିପାରୁଛ 12 ନମ୍ବର। ଏହାକୁ ବି ଭଲ ଭାବରେ ପଢ଼ିବା ଆଉ ଆନ୍ସର୍ କରିବା। What was Mrs Bethy doing when the writer met her? ଲେଖକ ଯେତେବେଳେ ତାକୁ ସାକ୍ଷାତ କଲେ, ସେତେବେଳେ ମିସେସ୍ ବେଥି କ'ଣ କରୁଥିଲେ? ଡେଫିନେଟଲି ସେ କେକ୍ ତିଆରି କରୁଥିଲେ, ହେଲା। Why was he unwilling to go for handshake? କାହିଁକି ହ୍ୟାଣ୍ଡସେକ୍ କରିପାରିନଥିଲେ ବା କଲେ ନାହିଁ? କାହିଁକି ସେ ହାତ ତାଙ୍କର, ଯେହେତୁ କେକ୍ ବନାଉଥିଲେ, ତାଙ୍କ ହାତ ତାଙ୍କର ମଇଦା ଦ୍ୱାରା, ଅଟା ଦ୍ୱାରା ଆଚ୍ଛାଦିତ ହୋଇଯାଇଥିଲା। ଏ ବାକ୍ୟ ଗୁଡ଼ାକ କେଉଁଠି ଅଛି ମୁଁ ସେଇଟା ଦେଖେଇଛି। ମାନେ ପ୍ରଥମ ତ ଇଏ କହିଛ ମାନେ ଇଏ ସେ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଦେଖେଇଛି, କେଉଁଠି ଅଛି ସେ ବାକ୍ୟ ଗୁଡ଼ାକ। ଏଠି ଅଛି, ହେଲା ନା? ଇଏ ବା ଇଗରଲି ୱାର୍ଡ଼ଟା ବି ତୁମେ ଲେଖିପାର। Welcome, ଏଠି ମୁଁ welcome ପୂର୍ବ ଦେଇଛି।
ଏଇଠି ସେ କେକ୍ କରୁଥିଲେ ସେମାନେ, ଏଠି ଲେଖା ହେଇଛି, ହାତ ବଢ଼େଇଥିଲେ ସେ କେକ୍ କଥା, I making cake, ସେ କେକ୍ ଗୋଟେ ଲେଖା ଅଛି, ହେଲା ନା? ଏଇସବୁ ବାକ୍ୟ ଗୁଡ଼ାକ ଏଠି ଅଛି। ଇଏ I was making cake, ଇଏ ଦେଖ, ଇଏ ସେ ସେଣ୍ଟେନ୍ସ ଗୁଡ଼ାକ ଅଛି, ରାଇଟ୍? ହେଲା, ୟାର ଆନ୍ସର କରିବା। ଇଏ ସେ କ୍ୱେଶ୍ଚନ୍ ଥିଲା, What was Mrs. Bethy doing when the writer met her? Why was she unwilling to go for handshake? ତାହେଲେ ଛୁଆମାନେ, ଇଏ 12 ନମ୍ବର ପ୍ରଶ୍ନ ଆଉ ଏହାର ଆନ୍ସର କେମିତି ହେଇଛି ତାକୁ ଦେଖ। What was Mrs. ଏଠି ବେଥି ଲେଖିବାକୁ ଭୁଲିଗଲେ ଛୁଆମାନେ ୟାକୁ। ତାହେଲେ ଇଏ ସେ କ୍ୱେଶ୍ଚନ୍ ଥିଲା ଛୁଆମାନେ, Why did the girl usually visit the restaurant only on Saturday? The girl visited the restaurant only on Saturday as they got a little to spend from their weekly wages on Saturday. ଯେହେତୁ ସାଟରଡେ ତୁମେ ସେମାନେ କିଛି ଅଧିକ ହିଁ ମାନେ ଟିକେ ରୋଜଗାର କରନ୍ତି, ଟିକେ ରୋଜଗାର ହୋଇଯାଏ, ଯେଉଁଠି ତୁମେ ଖର୍ଚ୍ଚ କରିବାକୁ ଟିକେ ଖର୍ଚ୍ଚ କରିପାରନ୍ତି। ଇଏ ହେଲା ତାର ଆନ୍ସର। ହେଲା ଛୁଆମାନେ? ହେଲା ଛୁଆମାନେ, ଇଏ ହେଲା ତାର ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ What did Mrs. Bethy believe about the ring? Mrs Bethy ring ବିଷୟରେ କ'ଣ ବିଲିଭ୍ କରୁଥିଲେ? ଡେଫିନେଟଲି ସେ ଏହା ବିଲିଭ୍ କରୁଥିଲେ ଯେ ଯଦି କେହି ଡିଷ୍ଟାଣ୍ଟ ପର୍ସନ୍ ତାକୁ ଦେଖିବ, ଆଉ ମାନେ କ'ଣ କୌଣସି ଲୋକ ଯଦି ତାକୁ ଭଲ ଭାବରେ ଦେଖିବ, ଗୋଟେ ମାନେ ଦୂର ଲୋକକୁ ଭାବିକି ଚିନ୍ତା କରିକି ମନେ କରିକି, ତାହେଲେ ସେଠାରେ ସେ ଦେଖିପାରିବ ସେ ଲୋକର ଚେହେରା, ସେ ସେତେବେଳେ କ'ଣ କରୁଥିବେ, ରାଇଟ୍? ଏହା ସେ ଦେଖିଲେ। କ'ଣ ଲେଖା ହେଇଛି ସେଟା ଦେଖିଦେବା। ଏଇଠି ଦେଖିଲେ କହିବା, He wrote, if you concentrate on a distant person as you gaze into it, you will be able to see him what he is doing. ଏଇଟା ଲେଖା ହେଇଛି। ଇଏ ସେ କଥା ସେ ବିଶ୍ୱାସ କରନ୍ତି ବୋଲି ସେ ଲେଖିଥିଲେ। ହେଲା, ସେ କାହିଁକି ମ୍ୟାଗି ସେହା ଲେଖିଥିଲେ, ସରି ଫ୍ରାଙ୍କି ଲେଖିଥିଲେ, ଯେ କି ଝିଅର ସରି ଇଏ ଭାଇ। ହେଲା। What did Mrs. Bethy believe about the ring? ତାହେଲେ ଇଏ ହେଲା ସେ କ୍ୱେଶ୍ଚନ୍ ଆଉ ଏହା ତାର answer. What is Mrs. Bethy believe about the ring? ସେ ରିଙ୍ଗ ବିଷୟରେ କ'ଣ ଭାବୁଥିଲେ? ଇଏ ତୁମର 5 ନମ୍ବର ପାଇଁ ବି ଆଉ 5 ହାଫ୍ 2 ହାଫ୍ ପାଇଁ ବି ଇଏ ହୋଇପାରିବ। ତୁମେ ଛୁଆମାନେ ଏହାକୁ କପି କରି ରଖ, ପରୀକ୍ଷାରେ ଇଏ ଆସିପାରେ। ମାନେ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 14 number. Mrs. Bethy believed that the ring was a miraculous one from a distant country. ସେ ବିଶ୍ୱାସ କରୁଥିଲେ ଯେ ଏହା ଗୋଟେ ଯାଦୁକାରୀ ମୁଦି ଅଟେ ଦୂର ଦେଶରୁ। She said that according to the letter written by his son, ତାଙ୍କ ପୁଅ ଯେଉଁ ଚିଠିରେ ଯାହା ଲେଖେ ସେଇ ହିସାବରେ ସେ କହୁଥିଲେ, if somebody would gaze at it with concentration, remembering a distant person, he would be able to see. ଏଠି ଲେଖିଥାନ୍ତେ ଛୁଆମାନେ, ଟିକେ ଇଏ ହେଇଗଲା, ମୁଁ ଚେଞ୍ଜ କରିଦିଏ। He would be able to remember a distant person, he would be able to see what he was doing at the time. ବାସ୍, ଇଏ ହେଲା ତୁମର ଟୋଟାଲ ସେମାନେ ସେ ସେଣ୍ଟେନ୍ସ ଥିଲା। ହେଲା ଛୁଆମାନେ, ଆଶା କରେ ତୁମମାନେ ଏହାକୁ ବୁଝିପାରିଛ। ହେଲା, ଇଏ ଥିଲା ତୁମର 14 ନମ୍ବର। ହେଲା,